ଘଟିଛି। ବାଣ ଫୁଟାଇବା ବେଳେ କନଷ୍ଟେବଳ ଗୁରୁତର। 2 ଦିନ ତଳେ ରାୟଗଡ଼ା ପୋଲିସ ହାବିଲଦାର କନଷ୍ଟେବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୟୀ ହୋଇଥିବା ପ୍ରାର୍ଥୀମାନେ ଗତକାଲି ସନ୍ଧ୍ୟା ସମୟରେ ମଝି ଘରିଆଣୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରିଥିଲେ। ଏ ଶୋଭାଯାତ୍ରାରେ ବାଣ ଫୁଟାଇବା ବେଳେ ଅଘଟଣ ଘଟିଥିଲା। ଶୋଭାଯାତ୍ରାରେ ବାଣ ଫୁଟାଉଥିବା ବେଳେ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି। ଆହତ କନଷ୍ଟେବଳ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ବାଘ ଏବଂ କୃଷ୍ଣଚନ୍ଦ୍ରଙ୍କୁ ସାଥୀ କନଷ୍ଟେବଳମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଏକ ହାତ ଗୁରୁତର ହୋଇଛି ଏବଂ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ସାଧାରଣ ଲୋକଙ୍କୁ ମାଞ୍ଜା ସୂତା ଭୟ। ମାଞ୍ଜା ସୂତା ଲାଗି 15ରୁ ଅଧିକ ଆହତ ହୋଇଛନ୍ତି। କେବଳ ବାଲେଶ୍ୱରରେ 10 ଆହତ। ବାଲେଶ୍ୱର ମାଞ୍ଜା ସୂତା ଲାଗି କଟିଛି ବେକ। ଭୂଷଣେଶ୍ୱର ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଜଣେ ସଦର ଥାନା ବ୍ରିଜ୍ ପାଖରେ ବେକରେ ମାଞ୍ଜା ସୂତା ଗୁଡ଼େଇ ହୋଇଯାଇଥିଲା, ଯେଉଁଫଳରେ ସେ ଆହତ ହୋଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ଅନ୍ୟ ସହଯୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନେଇଥିଲେ। ଗତକାଲି ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ାଯାଉଥିଲା, ଆଉ ଏ ସମୟରେ ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ବେକରେ ମାଞ୍ଜା ସୂତା ଲାଗି ଗୁରୁତର ଆହତ ହୋଇଛନ୍ତି। ନିଟ୍ ପିଜି 2025 ପାଇଁ କମିଛି କଟ୍ ଅଫ୍ ମାର୍କ। ସଂରକ୍ଷିତ ବର୍ଗ ପାଇଁ କଟ୍ ଅଫ୍ 0 ରହିଛି ଏବଂ ଏସ୍ସି, ଏସ୍ଟି, ଓବିସି ପାଇଁ 40 ରଖିଥିଲେ ବି କାଉନସିଲିଂ ହେବ। ସାଧାରଣ ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ କଟ୍ ଅଫ୍ 7%। ସାଧାରଣ ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 70 ରଖିଥିଲେ ହେବ କାଉନସିଲିଂ। ସେହିପରି ନେଗେଟିଭ୍ ନମ୍ବର ପାଇଥିଲେ ବି ମିଳିବ କାଉନସିଲିଂର ସୁଯୋଗ। 18,000ରୁ ଅଧିକ ସିଟ୍ ଖାଲି ପଡ଼ିବାରୁ ଏଭଳି ନିଷ୍ପତ୍ତି ବଦଳିଛି। ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ବଡ଼ ନିଷ୍ପତ୍ତି। ଏଣିକି ବସ୍ ଭଲ ଚଳାଇଲେ ମିଳିବ ପ୍ରୋତ୍ସାହନ ରାଶି। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଏବଂ ଗାଇଡ୍ମାନଙ୍କ ନିମନ୍ତେ ପ୍ରୋତ୍ସାହନ ରାଶି। ଚାଳକଙ୍କ ସୁରକ୍ଷିତ ଗାଡ଼ି ଚାଳନା, ବିଭିନ୍ନ ଦିଗରୁ ସେମାନଙ୍କ କାର୍ଯ୍ୟକୁ ମୂଲ୍ୟାଙ୍କନ କରି 3 ମାସରେ ଥରେ ପ୍ରଦାନ କରାଯିବ ଏହି ରାଶି। ଫେବୃଆରୀରୁ ଆରମ୍ଭ ହେବ ଆମ ବସ୍ ରୁଟ୍ରେ ଜନସାଧାରଣଙ୍କ ସହଭାଗିତା। ସାମାଜିକ ଗଣମାଧ୍ୟମରୁ ସାଧାରଣ ଯାତ୍ରୀଙ୍କଠାରୁ ଆରମ୍ଭ ମଗାବ ରୁଟ୍ ପରିବର୍ତ୍ତନ ଉପରେ ମତାମତ। ଯେପରି ଟ୍ରେନିଂ ସମୟ ସୀମା 3 ଦିନରୁ 5 ଦିନକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଚାଳକମାନେ ଅଧିକ ସମୟ, ଅଧିକ ଦୂରତା ପର୍ଯ୍ୟନ୍ତ ଭାରୀ ମୋଟରଯାନ ଚାଳନା ଟ୍ରେନିଂ ଗ୍ରହଣ କରିପାରିବେ। ସେଥିରେ ସାଇକୋମେଟ୍ରିକ୍ ପରୀକ୍ଷା, ତା ସହିତ ଲେନ୍ ଡ୍ରାଇଭିଂ ଏବଂ ଚାଳକମାନଙ୍କର ଟ୍ରେନିଂ ଅବଧିରେ ନିଜସ୍ୱ ମୂଲ୍ୟାଙ୍କନ ଉପରେ ଅଧିକ ଫୋକସ୍ କରାଯିବ। ସେହିପରି ଇ ବସ୍ ଚାଳନା ପ୍ରଶିକ୍ଷଣ ନିମନ୍ତେ ଟ୍ରେନିଂ ସ୍କୁଲମାନଙ୍କରେ ସିମୁଲେଟର ବ୍ୟବସ୍ଥା କରାଯିବ। ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ଇ ବସ୍ ମଧ୍ୟ ପ୍ରଦାନ କରାଯିବ। ପ୍ରତିଦିନ 180 କିଲୋମିଟର ପର୍ଯ୍ୟନ୍ତ ଟ୍ରେନିଂ ସ୍କୁଲ ପରିସର ମଧ୍ୟରେ ଚାଳକମାନେ ଡ୍ରାଇଭିଂ ଟ୍ରେନିଂ ନେଇପାରିବେ। ଏନେଇ ଆବଶ୍ୟକ ଥିବା ମଲ୍ଟି ଚାର୍ଜିଂ ବ୍ରହ୍ମପୁର, ବଣାଇ, ସୁନ୍ଦରଗଡ଼ରେ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯିବା ପାଇଁ ପ୍ଲାନିଂ କରାଯାଇଛି, ଯାହାଦ୍ୱାରା ସରକାରୀ ଯାନ ସହିତ ବେସରକାରୀ ଯାନଗୁଡ଼ିକର ଚାର୍ଜିଂ ସୁବିଧା ରହିବ। ଚାରିଚକିଆ ଇଭି ଯାନଗୁଡ଼ିକ ମଧ୍ୟ ଚାର୍ଜିଂ କରିବାର ସୁବିଧା ପାଇପାରିବେ ଲୋକମାନେ। ରୁଟ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଭାରୀଯାନ ଚଳାଚଳ ଦ୍ୱାରା ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଏବଂ ଚାଳକମାନଙ୍କର ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, କ୍ରୁଟ୍ ପରିଚାଳନା ଅଧିକାରୀ ସଞ୍ଜୟ ବିଶ୍ୱାଳ, DCP, commissioner police, traffic DCP ପ୍ରମୁଖ ଉପସ୍ଥିତ ଥିଲେ। ପାକିସ୍ତାନରୁ ଇରାନ ଉପରେ ଆକ୍ରମଣ କରିବ ଆମେରିକା। ଇରାନ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନର ମିଲିଟାରୀ ବେସ୍ ଏବଂ ଏୟାର ବେସ୍କୁ ବ୍ୟବହାର କରିବ ଆମେରିକା। ହ୍ୱାଇଟ୍ ହାଉସ୍ରୁ ଏନେଇ ନିର୍ଦ୍ଦେଶ ଆସିବା ପରେ ଏବେ ପାକିସ୍ତାନରେ ଆରମ୍ଭ ହୋଇଛି ବଡ଼ ହଲଚଲ। କିଭଳି ଆମେରିକାରେ ନିର୍ଦ୍ଦେଶ ପାଳନ କରାଯିବ ବା ଇରାନ ବିରୋଧରେ ଆକ୍ରମଣ ପାଇଁ ୱାଶିଂଟନକୁ ପାକିସ୍ତାନ ସହଯୋଗ କରିବ, ସେ ନେଇ ବଡ଼ ବୈଠକ କରିଛନ୍ତି ସେନାମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ଅନୁସାରେ ମୁନିର ଆଇଏସ୍ଆଇ ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା Asim Malik, commander lieutenant general Rahat Naseem, military intelligence ନିର୍ଦ୍ଦେଶକଙ୍କ ସହିତ ବୈଠକରେ ପ୍ରସଙ୍ଗରେ ଆଲୋଚନା ହୋଇଛି। ଯଦି ପାକିସ୍ତାନ ମାଟି ବା ଆକାଶରୁ ଇରାନକୁ ଆମେରିକା ଆଟାକ୍ କରୁଛି, ତେବେ ଏହାକୁ ନେଇ ପାକିସ୍ତାନ ଅନେକ ସମସ୍ୟାରେ ପଡ଼ିପାରେ। ଆମେରିକା ସରକାରଙ୍କର ବଡ଼ ପଦକ୍ଷେପ। 75 ଦେଶର ନାଗରିକଙ୍କ ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବରେ ଲଗାଗଲା ରୋକ। 75 ଦେଶ ମଧ୍ୟରେ ରହିଛି ରଷିଆ ଏବଂ ଇରାନ। ଜାନୁଆରୀ 21, 2026ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଗାଯାଇଛି ରୋକ। ଆମେରିକାର ଏଭଳି ପଦକ୍ଷେପ ପଛର ମୁଖ୍ୟ କାରଣ ହେଉଛି ପବ୍ଲିକ ଚାର୍ଜ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଯେଉଁ ଆବେଦନକାରୀମାନଙ୍କର ଆମେରିକାରେ ସରକାରୀ ସହାୟତା ଉପରେ ନିର୍ଭର କରିବାର ସମ୍ଭାବନା ଅଧିକ, ସେମାନଙ୍କୁ ଭିସା ଦେବାକୁ ମନା କରାଯିବ। ଏ ତାଲିକାରେ Russia, Iran, Afghanistan, Somalia, Iraq, ମିଶର, ବ୍ରାଜିଲ, ନାଇଜେରିଆ, ଥାଇଲାଣ୍ଡ ସମେତ ଭଳି ଅନେକ ଦେଶ ଅନ୍ତର୍ଭୁକ୍ତ। ଏହା ଏକ ଆଭ୍ୟନ୍ତରୀଣ ମେମୋ ଅନୁଯାୟୀ ହୋଇଛି, ଯାହାକୁ ସମସ୍ତ ଦୂତାବାସକୁ ପଠାଯାଇଛି। ଏହି ପଦକ୍ଷେପରେ ସୋମାଲିଆ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ନଭେମ୍ବର 2025ରେ ଷ୍ଟେଟ୍ ଡିପାର୍ଟମେଣ୍ଟ ଏକ କେବଲ ଜାରି କରିଥିଲା, ଯେଉଁଥିରେ କି ଅଧିକାରୀମାନଙ୍କୁ ନୂଆ ସ୍କ୍ରିନିଂ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ବଡ଼ ଖବର ଆସିଛି। ଭାରତ ସହିତ କଥା ହୋଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଇରାନ ଏବଂ ପଡ଼ୋଶୀମାନଙ୍କର ସ୍ଥିତି ନେଇ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରଗାଡି। ଭାରତର ଆଡଭାଇଜରୀ ଜାରି କରିବାର କିଛି ସମୟ ପରେ କଥା ହୋଇଛନ୍ତି ବୈଦେଶିକ ମନ୍ତ୍ରୀ। ଇରାନର ବର୍ତ୍ତମାନର ସ୍ଥିତିକୁ ନେଇ ଉଭୟ ମନ୍ତ୍ରୀ କଥା ହୋଇଥିବା ଜଣାପଡ଼ିଛି। ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ଭାରତର ଆଗୁଆ ସତର୍କତା। ସେଠାରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ଦେଇଛି ପରାମର୍ଶ। ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ପାସପୋର୍ଟ ଏବଂ I card ସମେତ ସମସ୍ତ ଇମିଗ୍ରେସନ ଦସ୍ତାବିଜ ପାଖରେ ରଖିବାକୁ କୁହାଯାଇଛି। ଯେଉଁ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଇଛି, ସେଠାକୁ ନ ଯିବାକୁ ଭାରତୀୟ ଦୂତାବାସ ଦେଇଛି ପରାମର୍ଶ। ଜରୁରୀକାଳୀନ ସହାୟତା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଇରାନରେ ଥିବା ଭାରତୀୟ ଦୂତାବାସରେ ଭାରତୀୟ ନାଗରିକଙ୍କୁ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ। ଇଣ୍ଟରନେଟ୍ ଯୋଗୁଁ ସେଠାରେ ପଞ୍ଜୀକରଣ ହୋଇପାରୁନଥିଲେ ଭାରତରେ ଥିବା ସମ୍ପର୍କୀୟଙ୍କ ମାଧ୍ୟମରେ କରିବାକୁ ପରାମର୍ଶ ଦିଆଯାଇଛି। ଅନୁଗୁଳ ଜିଲ୍ଲାର କିଆକଟା ଥାନାର ଶଙ୍ଖାମଳ ଗାଁରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବୌଦ୍ଧର ରେଢ଼ାଖୋଲ ରାସ୍ତା ଅବରୋଧ। ଦୁର୍ଘଟଣାରେ ଗାଁର ଅନ୍ତର୍ଜାମୀ ନାୟକ ପପୁନ ସାହୁ ଗୁରୁତର ଆହତ। ଆହତଙ୍କୁ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ଗଞ୍ଜେଇ ବୋଝେଇ କାରକୁ ବୌଦ୍ଧ ପୋଲିସ ପିଛା କରୁଥିଲା। ତେବେ ପୋଲିସଠାରୁ ବଞ୍ଚିବା ପାଇଁ କିଆକଟା ଥାନାର ଶଙ୍ଖାମଳ ଗାଁ ରାସ୍ତାକୁ ଗଞ୍ଜେଇ ମାଫିଆ ଗାଡ଼ି ଦେଇଥିଲେ ଏବଂ ଠିକ୍ ସେତିକି ବେଳେ ସେ ରାସ୍ତା ଦେଇ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଗଞ୍ଜେଇ ବୋଝେଇ କାର୍। ଦୁର୍ଘଟଣାରେ ଅନ୍ତର୍ଜାମୀ ନାୟକ ପପୁନ ସାହୁ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ଏବଂ ଚିକିତ୍ସା ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଉଭୟ ପଟେ ଅଟକିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ବୌଦ୍ଧ ଏବଂ କିଆକଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେପିର ଶକ୍ତି। ବିଜେଡି ସମର୍ଥିତ ମହିଳା ସରପଞ୍ଚ ସହିତ ଗାଁର ଶତାଧିକ ମହିଳା ପୁରୁଷ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବେଲପଡ଼ା ବ୍ଲକର ସିହିନୀ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଉପସ୍ଥିତିରେ ସିହିନୀ ସରପଞ୍ଚ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହିତ ଶତାଧିକ ମହିଳା ପୁରୁଷ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସରପଞ୍ଚ କହିଛନ୍ତି। ବିଜେପିରେ ସାମିଲ ହୋଇଥିବା ଲୋକଙ୍କୁ ଉପମୁଖ୍ୟମନ୍ତ୍ରୀ ମିଠା ଖୁଆଇ ଦଳକୁ ସ୍ୱାଗତ କରିଛନ୍ତି। ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ନିଆରା ପଦକ୍ଷେପ। ହାତରେ ଚା ଧରି ଚା ଖଟିରେ ଚର୍ଚ୍ଚା କରିଛି ଇଣ୍ଡିଆ ଫରୱାର୍ଡ ବ୍ଲକ। ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ଆଲୋଚନାରେ ରାଜନେତା, ସାମ୍ବାଦିକ, ସାଧାରଣ ଜନତା ଯୋଗଦେଇ ଆଲୋଚନା କରିଛନ୍ତି। ଓଡ଼ିଶାରେ ଥିବା ବିଦ୍ୟୁତ୍ ସମସ୍ୟାକୁ ନେଇ ଗାଁରୁ ସହର ସବୁଠି ଆଲୋଚନା ହେବା ଦରକାର। ଟାଟା କମ୍ପାନୀ ପକ୍ଷରୁ ଉପଭୋକ୍ତାଙ୍କୁ ବେନିୟମ ସୁରକ୍ଷା ରାଶି ଜମା ଦାବି ତଥା ଘରୋଇ ଏବଂ କୃଷି କ୍ଷେତ୍ରକୁ ମାଗଣା ବିଜୁଳି ପ୍ରଦାନ କରିବାକୁ ନେଇ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ଚା ଖଟିରେ ଚର୍ଚ୍ଚା ହୋଇଛି। ଏହି ଆଲୋଚନାରେ ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ପଞ୍ଚାନନ କାନୁନଗୋ, ଶ୍ରୀକାନ୍ତ ଜେନା ଯୋଗ ଦେଇଥିଲେ। ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଲାଇନଚ୍ୟୁତ ହେବାରୁ 22 ଜଣଙ୍କର ଜୀବନ ଯାଇଛି। 30ରୁ ଅଧିକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।